ଭାରତବର୍ଷରେ ସ୍ୱାଧୀନତା ଦିବସ ପ୍ରତିବର୍ଷ ଅଗଷ୍ଟ 15ରେ ପାଳନ କରାଯାଏ। ସନ୍ 1947 ମସିହା ଏହି ଦିନରେ ଭାରତବାସୀଙ୍କୁ ବ୍ରିଟିଶ ଶାସନରୁ ସ୍ୱାଧୀନତା ମିଳିଥିଲା। ଏହା ସମ୍ପୂର୍ଣ୍ଣ ଭାରତବର୍ଷର ଏକ ରାଷ୍ଟ୍ରୀୟ ଉତ୍ସବ ଅଟେ। ପ୍ରତିବର୍ଷ ଏହି ଦିନ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧନ ଜଣାଇଥାନ୍ତି। 15 ଅଗଷ୍ଟ 1947 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାର ଲାହୋରୀ ଗେଟ୍ ପାଖରେ ଭାରତର ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଲୋକମାନେ ଅହିଂସାର ସହ ପ୍ରତିରୋଧ କରିବା ସହ ଆନ୍ଦୋଳନରେ ମଧ୍ୟ ଭାଗ ନେଇଥିଲେ। ସ୍ୱାଧୀନତା ପରେ ବ୍ରିଟିଶ ଭାରତକୁ ଧାର୍ମିକ ଆଧାରରେ ଭାଗ ଭାଗ କରିଦିଆଗଲା, ଯାହାଫଳରେ ଭାରତ ଏବଂ ପାକିସ୍ତାନର ଉଦ୍ଭାବନ ହେଲା। ଭାଗ କଲା ପରେ ଦୁଇଟି ଦେଶ ମଧ୍ୟରେ ଝଗଡ଼ା ଏବଂ ଶତ୍ରୁତା ବୃଦ୍ଧି ହେବା ସହ ବହୁତ କିଛି ଘଟଣା ଘଟିଥିଲା। ଭାଗ କରିବା ଫଳରେ ସମଗ୍ର ମନୁଷ୍ୟ ଜାତିର ଇତିହାସରେ ଏପରି ଭାଗ କେବେ ବି ହୋଇନଥିଲା। ହାରାହାରି ଜନସଂଖ୍ୟା 1.5 କୋଟି ଥିଲା। 1951ର ଜନଗଣନା ଅନୁସାରେ 72,26,000 ମୁସଲମାନ ଭାରତ ଛାଡ଼ି ପାକିସ୍ତାନ ପଳେଇଲେ ଏବଂ ବାକି 72,49,000 ହିନ୍ଦୁ ଏବଂ ଶିଖ ପାକିସ୍ତାନ ଛାଡ଼ି ଭାରତକୁ ପଳେଇ ଆସିଲେ। ଏହି ଅଗଷ୍ଟ 15 ଦିନ ଧ୍ୱଜା ଉତ୍ତୋଳନ ହେବା ସହ ପ୍ୟାରେଡ୍ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଆହୁରି ମହୋତ୍ସବ ପାଳନ କରାଯାଏ। ଭାରତୀୟମାନେ ଏହି ଦିନରେ ବିଭିନ୍ନ ପୋଷାକ ଏବଂ ଯାନବାହନ ସହ ରାଷ୍ଟ୍ରୀୟ ପତାକା ପ୍ରଦର୍ଶିତ କରି ଉତ୍ସବ ପାଳନ କରିଥାନ୍ତି। ତା ଛଡ଼ା ଦେଶାତ୍ମବୋଧ ଚଳଚ୍ଚିତ୍ର ଏବଂ ଦେଶାତ୍ମବୋଧ ଗୀତ ମଧ୍ୟ ଶୁଣନ୍ତି। ଆଜି ଅଗଷ୍ଟ 15 ଏହି ବର୍ଷ ଆମେ 72ତମ ସ୍ୱାଧୀନତା ଦିବସ ପାଳନ କରିବୁ। ଏହି ଦିନଟି ସମଗ୍ର ଭାରତବାସୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନ ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମନେ ପକେଇଥାଉ, ଯେଉଁମାନେ ଆମକୁ ଶାନ୍ତିପୂର୍ଣ୍ଣ ଏବଂ ସୁନ୍ଦର ଜୀବନ ଦେବା ପାଇଁ ନିଜ ଜୀବନର ବଳିଦାନ ଦେଇଦେଇଛନ୍ତି। ଇଂରେଜମାନଙ୍କଠୁ ମୁକୁଳିବା ଆମ ପୂର୍ବଜମାନଙ୍କ ପାଇଁ ଅସମ୍ଭବ ଥିଲା, କିନ୍ତୁ ସେମାନେ ବାରମ୍ବାର ପ୍ରୟାସ କରି ବିଜୟୀ ହୋଇଥିଲେ। ଆମେ କେବେ ବି ଏହାକୁ ଭୁଲି ପାରିବୁନି। ଆମ ଦେଶ ଭାରତକୁ ଏତେ ସହଜରେ ସଫଳତା ମିଳିନଥିଲା। ଏଥିପାଇଁ ବହୁତ କ୍ରାନ୍ତିକାରୀ ସଂଗ୍ରାମୀମାନେ ନିଜ ଜୀବନର ବଳିଦାନ ଦେଇଦେଇଥିଲେ। ସେମାନଙ୍କ ଭିତରୁ କେତେଜଣ ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ଭଗତ ସିଂ, ରାଜଗୁରୁ, ସୁଖଦେବ, ମହାତ୍ମା ଗାନ୍ଧୀ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ। ଏମାନଙ୍କର କଠିନ ସଂଘର୍ଷ ପାଇଁ ଆଜି ଆମ ଭାରତ ସ୍ୱାଧୀନତା ପାଇଛି। ସ୍ୱାଧୀନତା ପରେ ଆମକୁ ଆମ ଦେଶ ଉପରେ ଅଧିକାର ମିଳିବା ସହ ଆମ ମାତୃଭୂମିକୁ ବି ଆମେ ଫେରି ପାଇଛୁ। ସ୍ୱାଧୀନତା ପରେ ଭାରତ ସମଗ୍ର ଦୁନିଆରେ ଗୋଟେ ସବୁଠୁ ବଡ଼ ଲୋକତାନ୍ତ୍ରିକ ଦେଶ ହୋଇଗଲା। ଆଜି ଦେଖିବାକୁ ଗଲେ ହାରାହାରି ସବୁ କ୍ଷେତ୍ରରେ ଆମେ ସ୍ୱାଧୀନତା ପାଇପାରିଛୁ, ଯେପରି ଶିକ୍ଷା, ପରିବହନ, ଖେଳ, ବ୍ୟବସାୟ ଇତ୍ୟାଦି। ଆଉ ଏସବୁ କେବଳ ଆମ ପୂର୍ବଜଙ୍କ ପାଇଁ ସମ୍ଭବ ହୋଇପାରିଛି। ଅଗଷ୍ଟ 15 ଏହି ଗୋଟେ ଦିନ ସ୍କୁଲ, କାର୍ଯ୍ୟାଳୟ ଏବଂ ସମଗ୍ର ସମାଜର ଲୋକ ତିରଙ୍ଗା ଧ୍ୱଜା ଉତ୍ତୋଳନ କରି ସ୍ୱାଧୀନତା ଦିବସକୁ ବଡ଼ ଆନନ୍ଦର ସହିତ ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଅଗଷ୍ଟ 15କୁ ଆନନ୍ଦର ସହ ପାଳନ କରନ୍ତୁ। ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ। ଧନ୍ୟବାଦ।